ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଲଙ୍କାକୁ ନେଇ ଗୋଟେ ବଢ଼ିଆ ରେସିପି ବନେଇବା, ଲଙ୍କା ଆଚାର। କଞ୍ଚା ଲଙ୍କା ଆଚାର ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ଆପଣ ଆକୁ ଥରେ ବନେଇଲେ ପୁରା ବର୍ଷ ସାରା ଷ୍ଟୋର୍ କରି ରଖିପାରିବେ 2ରୁ 3 ବର୍ଷ ଯାଏ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ତା'ର ବନେଇବା ପ୍ରୋସେସ୍। ଆମକୁ କଂଚାଲଙ୍କା ଆଚାର ପାଇଁ ପ୍ରଥମେ ତ କିଛି କଞ୍ଚା ଲଙ୍କା ଦରକାର। ସେଥିପାଇଁ ମୁଁ କିଛି ଲଙ୍କା ନେଇ ଆସିଛି, 500ରୁ 600 ଗ୍ରାମ ହେବ। ତ ତାକୁ ମୁଁ ଡେମ୍ଫ ଛଡ଼େଇକି ତାକୁ ଭଲସେ ଧୋଇକି ରଖିଛି। ତାପରେ ଏଠି ଦେଖନ୍ତୁ ଲେମ୍ବୁ ହେଲା ଏଠି ମୁଁ 6ଟା ନେଇଛି। ତ ଏବେ କ'ଣ କରିବା ନା, ସେଇ ଯେଉଁ କଞ୍ଚା ଲଙ୍କା ଧୋଇଥିଲେ ତାକୁ ଏବେ ସବୁ ପୋଛିଦେବା ଭଲସେ, ଯେମିତି ପାଣି ଆଦୌ ବି ରହିବନି, ନହେଲେ ଆଚାର ଖରାପ ହେଇଯାଇଥାଏ ଜଲ୍ଦି। ସେଥିପାଇଁ ମୁଁ ଏଠି କ'ଣ କରୁଛି ନା, ଗୋଟେ ଟାୱେଲରେ ସବୁ କଞ୍ଚା ଲଙ୍କାକୁ ଏମିତି ଅଳ୍ପ ଅଳ୍ପ କି ତାକୁ ସବୁ ଭଲସେ ପୋଛି ଦେଉଛି। ତ ଏଇ ପ୍ରୋସେସଟା ଆପଣମାନେ ନିହାତି କରିବେ। ତାପରେ ଦେଖନ୍ତୁ, ଆପଣ ଲଙ୍କା ଆପଣ କେତିକି କ'ଣ ରାଗ ଲଙ୍କା ଖାଆନ୍ତି ସେଇ ହିସାବରେ ନେବେ। ମୁଁ ତ ଏଠି ରାଗ ଲଙ୍କା ନେଇଛି। ତ ଦେଖନ୍ତୁ, ତାକୁ ମୁଁ ଆଉ ଗୋଟେ ଥାଳିରେ ତାକୁ ଟ୍ରାନ୍ସଫର୍ କରିଦେଇଛି। ତାକୁ ଏବେ କ'ଣ କରିବି ନା, ଟିକେ ଖରାରେ ନେଇକି ରଖିଦେବି, କାହିଁକିନା ଆଉ ଯଦି ବି ମାନେ ବାଇଚାନ୍ସ କିଛି ବି ପାଣି ଥିବ ତ ଖରା ଟିକେ ରଖିଦେଲେ ଶୁଖିଯିବ, ନାହିଁ ତ ଆପଣ ଫ୍ୟାନ୍ ତଳେ ବି ଆକୁ ରଖିପାରିବେ। ଆକୁ 15ରୁ 20 ମିନିଟ୍ ଛାଡ଼ିଦେବି ଏମିତି। ତ ଏଠି ଦେଖନ୍ତୁ, ପୁରା 15ରୁ 20 ମିନିଟ୍ ହେଇଯାଇଛି। ତ ଏ ପୁରା ମାନେ ଭଲସେ ପାଣି ଛାଡ଼ି ଯାଇଛି, ଆ ଦେହରେ ଆଦୌ ପାଣି ଟିକେ ବି ନାହିଁ। ତ ଏବେ ଚାଲନ୍ତୁ ସେଇ ଲଙ୍କାକୁ ତାକୁ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଯେତିକି ମାନେ ପସନ୍ଦ ମୁଁ ସେଇ ହିସାବରେ ଛୋଟ ଛୋଟ ପିସ୍ କରିଛି। ଆପଣ ଯଦି ଚାହିଁବେ 2 ଖଣ୍ଡ କରିପାରିବେ, ନାହିଁ ତ ତାକୁ ମଝିରୁ ଗୋଟେ ଚିରା ବି ଲଗେଇ ପାରିବେ। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ସେଇଟା କାଟିଦେବେ। ତ ଏଇଠି ମୁଁ ସବୁ ଏମିତି କାଟି ଦେଉଛି, ଗୋଟେ ଲଙ୍କାକୁ 3ରୁ 4 ପିସ୍ କରି କାଟୁଛି। ତ ଇଏ ଆମର ତ ରେଡ଼ି ହେଇଗଲା, ଆକୁ ସାଇଡ଼୍ କରିଦେବା। ବାକି ରହିଲା ଲେମ୍ବୁ। ଲେମ୍ବୁକୁ ବି ତାକୁ ମୁଁ ଧୋଇକି ନେଇ ଆସିଛି, ତାକୁ ବି ସେମିତି ପୋଛିଦେବା ଭଲସେ, କାହିଁକିନା ଆଚାରରେ ମାନେ ଏଇଟା ନିହାତି ଦରକାର। ପାଣି ଯଦି ଟିକିଏ ବି ରହିବ ଆଚାର ଆମର ଜଲ୍ଦି ଖରାପ ହେଇଯାଇଥାଏ, ଫିମ୍ପି ମାରି ଯାଇଥାଏ। ସେଥିପାଇଁ ତ ଲେମ୍ବୁକୁ ମୁଁ ତାକୁ ଏମିତି ପୋଛିକି ତାକୁ ରଖିଦେବି। ତାପରେ ତା'ର କ'ଣ କରିବି ନା, ଲେମ୍ବୁରୁ ସବୁ ପାଣି ଗୋଟେ ଜାଗାରେ କାଢ଼ିକି ରଖିଦେବି। ତାପରେ ଏଠି ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ଆଚାର ମସଲା ପାଇଁ ସବୁ ମସଲା ଦେଇଦେବା। ଏଠି ଦେଖନ୍ତୁ, ମେଥି ମୁଁ 2 ଚାମଚ ନେଇଗଲି, ଧନିଆ ବି 2 ଚାମଚ ନେଇଯାଉଛି, ଆଉ ଏଠି ପାନମଧୁରୀ ସେଇଟା ବି 2 ଚାମଚ ନେଇଗଲି। ତାପରେ ମୁଁ ଏଠି ଜିରା ବି ନେଇଯାଉଛି 2 ଚାମଚ ପାଖାପାଖି। ତ ଆପଣ ଏଠି ଚାମଚ ତ ଦେଖିପାରୁଥିବେ କେତେ ଛୋଟ ସାଇଜ୍ର ଚାମଚ, ଯେଉଁ ମସଲା ଡବାରେ ଯେଉଁ ଚାମଚଟା ଆସେ ସେଇଟା ବାସ୍। ଆଉ ସୋରିଷ ଏଠି ମୁଁ ନେଇଯାଉଛି 5 ଚାମଚ। ଆପଣ ଚାହିଁଲେ ମାନେ ଯେଉଁ ୟେଲୋ ମଷ୍ଟାର୍ଡ଼ ଆସେ ସେଇଟା ବି ନେଇପାରିବେ, ପ୍ଲସ୍ ଏଇଟା ମିଶେଇକି ନେଇପାରିବେ। ତ ଖାଲି ବି ୟେଲୋ ମଷ୍ଟାର୍ଡ଼ ନେଇପାରିବେ, ସିଏ ବଢ଼ିଆ ତା'ର ଟେଷ୍ଟ ମାନେ ଆଉ ମାନେ ଭଲ ଲାଗିଥାଏ। ତ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଇ ମାନେ ମଷ୍ଟାର୍ଡ଼ ନେଲି, ନର୍ମାଲ୍ ମଷ୍ଟାର୍ଡ଼। ତାକୁ ଏବେ 1ରୁ 2 ମିନିଟ୍ ଏମିତି ଟିକେ ଭାଜି ନେବା, ତା'ର କଞ୍ଚା ବାସ୍ନା ଦୂର ହେବା ପାଇଁ। ନହେଲେ ଆପଣ ଆକୁ ଖରାରେ ବି ଥୋଇପାରିବେ, କିଛି ନାହିଁ। ଅଧଘଣ୍ଟେ ଖରାରେ ରଖିଦେବେ ଏଇ ମସଲାକୁ, ସେଇଟା ବି ହେବ। ତ ଏଇଠି ହେଇଗଲାଣି, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ସେଇ ପ୍ୟାନ୍ରେ କ'ଣ କରିବି ନା, ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ 300ରୁ 400 ଗ୍ରାମ ପାଖାପାଖି ନେଇଯାଉଛି, କାହିଁକିନା ଆଚାରରେ ତ ଆମର ତେଲ ଟିକେ ମାନେ ତା'ର ଲଙ୍ଗଜିଭିଟି ପାଇଁ ଦରକାର। ତ ତାକୁ ଏବେ କ'ଣ କରିବେ ନା, ଭଲସେ ପୁରା ଧୂଆଁ ଆସିବା ଯାଏ, ଦେଖନ୍ତୁ ଏମିତି ପୁରା ଧୂଆଁ ଆସିବା ଯାଏ ତାକୁ ଗରମ କରିବେ। ତାପରେ ତାକୁ ବନ୍ଦ କରିଦେବା ଫ୍ଲେମ୍ଟା। ତ ଏଇଠି ଦେଖନ୍ତୁ, ଏବେ ଟିକେ ଟିକେ ଉଷୁମ ଅଛି। ତ ଏଇ ଟାଇମ୍ରେ ମୁଁ କ'ଣ କରିବି ନା, ସେ ଯେଉଁ ମସଲା ସବୁ ଭାଜିଥିଲେ ତାକୁ ଟିକେ ଦେଖନ୍ତୁ, ମାନେ ଏମିତି ଖଣ୍ଡ ଖଣ୍ଡ ଏମିତି ତାକୁ ଗ୍ରାଇଣ୍ଡ କରିବେ, ପୁରା ପ୍ଲେନ୍ କରିବେନି। ତ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି, ତାକୁ ଏଇ ତେଲରେ ମୁଁ ଏବେ ପକାଇ ଦେଉଛି। ତ ତାପରେ ତାକୁ ଏମିତି ଗୋଳାଇ ଦେବା ତେଲ ସହ। ଏବେ ଏଥିରେ କ'ଣ କରିବା ନା, ଯେଉଁ ଲଙ୍କାକୁ କାଟିକି ରଖିଥିଲେ ସେଇଟା ମୁଁ ଏଥିରେ ଦେଇଦେଉଛି। ତ ଆକୁ ବି ଏମିତି ମସଲା ସହ ତାକୁ ଏବେ ଭଲସେ ଗୋଳାଇ ଦେବା। ତାପରେ ଆମେ ସବୁ ଆଡ଼୍ କରିବା, ଲୁଣ ହଳଦୀ ଯାହା ବି ଆଡ଼୍ କରିନେ ସେଇଟା ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ଏବେ ହେଙ୍ଗୁ ଆଡ଼୍ କରିନଥିଲି, ତ ହେଙ୍ଗୁ ମୁଁ ଏବେ ଆଡ଼୍ କରିଦେଉଛି 1 ଚାମଚ। ଟିକେ ବଡ଼ ସାଇଜ୍ ଥିଲା, ତାକୁ ଟିକେ କୁଟିକି ହେମଦସ୍ତାରେ ଆଡ଼୍ କରିଦେଲି। ତ ଏବେ ହଳଦୀ ଗୁଣ୍ଡ ନେଇଯାଉଛି 1 ଚାମଚ, 1ରୁ 1.5 ଚାମଚ ନେଇଗଲି। ତାପରେ ଏଠି ଲଙ୍କା ଗୁଣ୍ଡ ଦେଖନ୍ତୁ, ୟାକୁ ବି ମୁଁ 2ରୁ 3 ଚାମଚ ନେଇଯାଇଛି। ଆପଣ ରାଗ ଯେତିକି ଖାଆନ୍ତି ସେଇ ହିସାବରେ ନେବେ, ନାଇଁ ତ କାଶ୍ମୀର ଚିଲି ପାଉଡ଼ର ସେଇଟା ନେଇପାରିବେ। ଆଉ ଲୁଣ ଏଠି ପୁରା ମୁଁ 5ରୁ 6 ଚାମଚ ନେଇଛି, କାହିଁକିନା ଲୁଣ ବି ଆମ ଆଚାରରେ ଟିକେ ଟିକେ ଅଧିକା ଥାଏ, ତ ଦେଖିକି ଆପଣ ସ୍ୱାଦ ହିସାବରେ ନେବେ। ତ ମୁଁ ତ ଏଠି 5ରୁ 6 ଚାମଚ ନେଇଛି। ତାପରେ ଆକୁ ଗୋଳାଇ ଦେବା ଭଲସେ। ଏବେ କ'ଣ କରିବା ନା, ଏଇଟା ତ ପୁରା ଥଣ୍ଡା ହେଇଗଲାଣି। ଏବେ ଲାଷ୍ଟକୁ ଯେଉଁ ଲେମ୍ବୁ ଚିପୁଡ଼ିକି ରଖିଥିଲେ, ତ ଏଇ ଲେମ୍ବୁର ପାଣିକୁ ମୁଁ ତାକୁ ଏଥିରେ ଦେଇଦେବି, କାହିଁକିନା ଏଥିରେ ମଞ୍ଜି ଅଛି। ତ ମୁଁ ତାକୁ ହାତରେ ଯେହେତୁ ଚିପୁଡ଼ିଛି, ତ ମଞ୍ଜି ଅଛି, ତାକୁ ମୁଁ ଆରାମସେ ଦେଖନ୍ତୁ ଏମିତି ହାତ ଦେଇକି ମୁଁ ତାକୁ ଢାଳୁଛି ଲେମ୍ବୁର ମାନେ ଜୁସ୍ଟା। ତ ଏଇଠି ଦେଖନ୍ତୁ, ସବୁ ଏଥିରେ ଦେଇଦେଲି। ତାପରେ ଏବେ କ'ଣ କରିବା ନା ତାକୁ ଭଲସେ ଗୋଳାଇ ଦେବା। ତ ଦେଖନ୍ତୁ, ଆମ ଆଚାର କଲର୍ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଗୋଟେ ଆସୁଛି। ତ ଆମର ଆଚାର ପୁରା ମାନେ ରେଡ଼ି ହେଇଗଲାଣି ଷ୍ଟୋର୍ କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଆଚାର ବନିଛି। ତ ଆପଣ ଏଇ ଆଚାରକୁ ଯଦି ଥରେ ବନେଇବେ, 2ରୁ 3 ବର୍ଷ ଆରାମସେ ଏନ୍ଜୟ କରିପାରିବେ। ତ ଲଙ୍କା ଆଚାର ଖାଇବା ପାଇଁ ସେମିତିରେ ବହୁତ ଭଲ ଲାଗିଥାଏ। ରାଗ ଖଟା ପୁରା ମିକ୍ସ ଯେଉଁ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଚାଲନ୍ତୁ ତାର ଷ୍ଟୋର୍ କରିବା ପ୍ରୋସେସ୍କୁ, କେମିତି କ'ଣ ଷ୍ଟୋର୍ କରିବା ସେଇଟା ନିହାତି ମାନେ ଜାଣିବା ଦରକାର। ତ ଆମେ ଏଇ ଆଚାରକୁ ଖାସ୍ କରି କାଚ ଜାର୍ରେ ରଖିବାଟା ହିଁ ବହୁତ ଭଲ ହେଇଥାଏ। ତ କାଚ ଜାର୍କୁ ତାକୁ କ'ଣ କରିବେ ନା ଭଲସେ ତାକୁ ପୁରା ସଫା କରିବେ, ଧୋଇବେ ପୁରା ଭଲସେ, ଗରମ ପାଣି ଟିକେ ଧୋଇଦେବେ, ତାକୁ ଟିକେ ଖରା ଦେଇଦେବେ। ପୁରା ଶୁଖିଲା ପରେ ତାକୁ ଯାଇକି ଆଚାର ରଖିବେ, ଯେମିତିକି କିଛି ବି ପାଣି ନଥିବ, ସେଇଟା ଟିକେ ଧ୍ୟାନ ଦେବେ। ତ ଏବେ ମୁଁ ସବୁ ଲଙ୍କା ଆଚାରକୁ ଏଇ କାଚ ଜାର୍ରେ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ସବୁ ମସଲା ଯାହା ସବୁ ମାନେ ଭଲସେ ମୁଁ ତାକୁ ପୋଛିକି ଏଥିରେ ଦେଇଦେଲି। ଏବେ କ'ଣ କରିବା ନା ତାକୁ ଟିକେ ମାନେ ଏମିତି ପ୍ରେସ୍ କରିଦେଉଛି, କାହିଁକିନା ଫୁଲ୍ ପୁରା ହେଇଗଲା। ତ ଏଠି ଗୋଟେ ବଟଲ୍ ହେଇଗଲା। ତ ଏବେ ତାକୁ କଭର୍ ଦେଇଦେବା। କଭର୍ ଦେଇକି ଆକୁ କ'ଣ କରିବା ନା ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ଖରା ଦେବେ, ନାହିଁ ତ ଏମିତି ବି ଘରେ ରଖିକି ତାକୁ 8ରୁ 15 ଦିନ ଭିତରେ ମାନେ ଏମିତି ଘରେ ରଖିବେ, ସେ ଆରାମସେ ବି ସେ ମାନେ ଆଚାରଟା ନରମ ହେଇଯାଇଥାଏ। ତ ଯଦି ଟାଇମ୍ ନାହିଁ, ଆଉ ଯଦି ଟାଇମ୍ ଅଛି, ଆପଣ ମାନେ ବେଟର୍ ମାନେ 8-10 ଦିନ ଖରାରେ ରଖିବେ, ତାକୁ ଟିକେ ମଝିରେ ମଝିରେ ଟିକେ ଓଲଟ ପାଲଟ କରୁଥିବେ, ତ ଆଚାର ଆମର ଜଲ୍ଦି ହେଇଯାଇଥାଏ। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ଟ୍ରାଏ କରିବେ ଆଉ କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thank you.